ଅବିନାଶ, ଆଜି ସମସ୍ତଙ୍କ ନଜର ଥିଲା ଆରବିଆଇ ଗଭର୍ଣ୍ଣରଙ୍କ ପ୍ରେସମିଟ୍ ଉପରେ, କାରଣ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍ର ପ୍ରତିଶତକୁ କେତେ ପରସେଣ୍ଟ ସେ ବଢ଼ାଉଛନ୍ତି। ଏହା ସହିତ କୋଭିଡ ସମୟରେ ଯେହେତୁ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ରେପୋ ରେଟ୍ ବୃଦ୍ଧି ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପଡ଼ିପାରେ ବୋଲି ମଧ୍ୟ ସମସ୍ତଙ୍କ ନଜର ଥିଲା। ମୋଟାମୋଟି ଭାବରେ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି ହେବା ପରେ ଏହାର ପ୍ରଭାବ କେମିତି ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇ ଥର ଆରବିଆଇ ରେପୋ ରେଟ୍ରେ ବୃଦ୍ଧି କରିଛନ୍ତି ଏବଂ ଜୁନ୍ ମାସରେ ବା ଜୁନ୍ ମାସର ଯେଉଁ ମନିଟାରୀ ପଲିସି କମିଟି ସେମାନଙ୍କର ନିଷ୍ପତ୍ତି ଥିଲା, ଏକଥା ସ୍ପଷ୍ଟ ଥିଲା ସେମାନେ ବଢ଼େଇବେ। କିନ୍ତୁ ହଠାତ୍ ମିଡ୍ ମେରେ ଆପଣ ଦେଖିଥିବେ, 20-25 ଦିନ ତଳେ ଆରବିଆଇ ମଧ୍ୟ 40 ବେସିସ୍ ପଏଣ୍ଟ ବଢ଼େଇଲେ। ଅର୍ଥାତ୍ ଭାରତରେ ମୁଦ୍ରାସ୍ଫୀତି ଏତେ ଉର୍ଦ୍ଧ୍ୱକୁ ଗଲାଣି, ପାଖାପାଖି 8%ରୁ ଅଧିକ ମୁଦ୍ରାସ୍ଫୀତି ଆପଣ ଯଦି ଏପ୍ରିଲରେ ଦେଖିବେ ଥିଲା ଏବଂ ମେ ମାସ ଏପର୍ଯ୍ୟନ୍ତ ଆସିନାହିଁ। ଆଶା କରାଯାଉଛି ଯଦି ଆପଣଙ୍କର ଯେଉଁ CPI ଯାହା କୁହାଯାଉଛି, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ସେଇ ହିସାବରେ ଦେଖିଲେ ତା ବି 7% ଉପରେ ରହିବ। ତେଣୁ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ରେପୋ ରେଟ୍ ଏକ ହିଁ ଏକମାତ୍ର ମାଧ୍ୟମ ସେଣ୍ଟ୍ରାଲ ବ୍ୟାଙ୍କମାନଙ୍କ ପାଇଁ ବା ରିଜର୍ଭ ବ୍ୟାଙ୍କ ପାଇଁ, ଯେଉଁଥିରେ ସେମାନେ ବଢ଼େଇଥାନ୍ତି ତାଙ୍କର ଯେଉଁ ଲେଣ୍ଡିଂ ରେଟ୍କୁ ବା ସୁଧ ହାରକୁ। ଏବଂ ରେପୋ ରେଟ୍ କ'ଣ ନା ଆପଣଙ୍କର ଯେତେବେଳେ ସର୍ଟଫଲ୍ ହେଉଛି ଫଣ୍ଡସ୍ ବିଭିନ୍ନ କମର୍ସିଆଲ ବ୍ୟାଙ୍କର, ତାଙ୍କୁ ଆରବିଆଇ ଯେଉଁ ଟଙ୍କା ଦେବ ତାକୁ କୁହାଯାଏ। ଏବଂ ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ କିଭଳି ଭାବରେ ଆମେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିପାରିବା, କାରଣ ବର୍ତ୍ତମାନ ଯେଉଁ କମର୍ସିଆଲ ବ୍ୟାଙ୍କ ରହିଛନ୍ତି ବା ଆପଣଙ୍କର ପବ୍ଲିକ ସେକ୍ଟର ବ୍ୟାଙ୍କ ରହିଲେ, ଏମାନେ ଲୋକଙ୍କୁ ଯେଉଁ ଟଙ୍କା ଦେବେ, ବିଭିନ୍ନ ସରକାରୀ ସଂସ୍ଥା ଏମାନଙ୍କ ପାଖରୁ ଧାର ସୁସ୍ଥରେ ମଧ୍ୟ ଟଙ୍କା ନିଅନ୍ତି, ଆନୁଆଲ ବଜେଟାରୀ ପ୍ରୋଭିଜନ ରହିଥାଏ। ତେଣୁ ଲୋକଙ୍କ ପାଖକୁ ଟଙ୍କା ଯାଇପାରିବ, ଆଗାମୀ ସମୟରେ ମୁଦ୍ରାସ୍ଫୀତିରେ କିଛିଟା ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ଆରବିଆଇ ମଧ୍ୟ ତାର ପୁରୁଣା ଆଜମ୍ପସନ୍ ଯାହା ଥିଲା 5.7, ଅର୍ଥାତ୍ 6% ତଳକୁ ସେମାନେ ରଖିଥିଲେ, ଏଥର 6.7% ରଖୁଛନ୍ତି। ଅର୍ଥାତ୍ ସେମାନେ ବି ସିକ୍ସ ତାଙ୍କର ପୁରୁଣା ଯାହା ଆକଳନ ରଖିଥିଲେ ତାକୁ ବି ଅନୁପାଳନ କରିପାରୁନାହାନ୍ତି। ତେଣୁ ମୁଦ୍ରାସ୍ଫୀତି କମିବାର ସେଭଳି ଯଥେଷ୍ଟ ସମ୍ଭାବନା ଦେଖାଦେଉନାହିଁ।
କିନ୍ତୁ ଅବିନାଶ, ଆମେ ଦେଖିଛୁ ଯେତେବେଳେ ରେପୋ ରେଟ୍ ବଢ଼େ ବା କମେ, ୟାର ଗୋଟେ ଡାଇରେକ୍ଟ ବା ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ଥାଏ, ଯେଉଁମାନେ ବିଶେଷ କରି ହୋମ୍ ଲୋନ୍ କରନ୍ତି, କାର୍ ଲୋନ୍ କରନ୍ତି, ଯେଉଁମାନେ ଲୋନ୍ କରନ୍ତି, ଇଏମ୍ଆଇ ଭରନ୍ତି। ତ ଇଏମ୍ଆଇକୁ ଏ କେମିତି ପ୍ରଭାବିତ କରିବ? ଆମେ ଦେଖିଲେ କି ମେ ମାସରେ ବଢ଼ିଥିଲା ରେପୋ ରେଟ୍, ବଢ଼ାଯାଇ 4.4 କରାଯାଇଥିଲା, ବର୍ତ୍ତମାନ ବି ରେପୋ ରେଟ୍ ବଢ଼ୁଛି। ତ ସାଧାରଣ ଲୋକଙ୍କ ଉପରେ ଗୋଟେ ବଡ଼ ବୋଝ ରହିବ ଯେତେବେଳେ ଇଏମ୍ଆଇ ବା ଲୋନ୍ ଦର ବଢ଼ୁଛି।
ନିଶ୍ଚିତ ଭାବରେ ଲୋନ୍ ବା ଇଏମ୍ଆଇ ଆପଣ ଦେଖନ୍ତୁ, ଇଏ ନିର୍ଦ୍ଦିଷ୍ଟ ଭାବରେ ଫିକ୍ସ ନଥାଏ। ଅନେକ ସମୟରେ ରେଟ୍ ଯେତେବେଳେ ଚେଞ୍ଜ ହେଉଥାଏ, ସେ ଅନୁସାରେ ଇଏମ୍ଆଇ ଏବଂ ରେଟ୍ ସବୁ ଡିସାଇଡ୍ କରିଥାନ୍ତି ବ୍ୟାଙ୍କ ଗୁଡ଼ିକ। ନିର୍ଦ୍ଦିଷ୍ଟ ଭାବରେ ଇଏମ୍ଆଇ ବଢ଼ିବ, ଲୋକଙ୍କ ଉପରେ ତାର ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, କାରଣ ଇଏ ଗୋଟିଏ ସେକ୍ଟରର କଥା ଆମେ ଉଲ୍ଲେଖ କରୁଛନ୍ତି, ଲୋନ୍, ଇଏମ୍ଆଇ, ଆପଣଙ୍କର ବିଭିନ୍ନ ବ୍ୟାଙ୍କ ଡିପୋଜିଟ୍, ଇଏ ସବୁ ଗୋଟିଏ କ୍ଷେତ୍ରରେ ରହିଲା। କିନ୍ତୁ ଆଉ ଗୋଟିଏ କଥା ହେଲା, ଆମେ ଲୋକଙ୍କ ପାଖକୁ କେମିତି ଟଙ୍କା ଦେବା, ଲିକ୍ୱିଡ଼ ଫ୍ଲୋକୁ ଆମେ କେମିତି ଅଧିକ କରିବା। କାରଣ ୟା ପୂର୍ବଥର ଆପଣ ଦେଖିବେ ସିଆର୍ଆର୍ ପାଖାପାଖି 87,000 କୋଟି ଟଙ୍କା ଆରବିଆଇ କହିଲେ ଆମେ ମାର୍କେଟରୁ ଉଠେଇ ନେବୁ। ତେଣୁ ଯେତେବେଳେ ଲୋକଙ୍କ ପାଖକୁ ଟଙ୍କା ନଯିବ, ଲୋକ ଖର୍ଚ୍ଚ କ'ଣ କରିବେ? ଏବଂ ଆଜି ଆରବିଆଇ ମନିଟାରୀ ପଲିସିରେ ଆଉ ଦୁଇଟି ବଡ଼ କଥା ଉଲ୍ଲେଖ କରିଛନ୍ତି। କ'ଣ ନା ଆପଣ ଦେଖିବେ, ଆପଣଙ୍କର କ୍ରେଡିଟ୍ କାର୍ଡ଼ ୟୁପିଆଇ ଥ୍ରୁରେ କନେକ୍ଟ ନଥିଲା, ଏମାନେ ପ୍ରଥମ କରି ୟୁପିଆଇ ଥ୍ରୁରେ କ୍ରେଡିଟ୍ କାର୍ଡ଼କୁ କନେକ୍ଟ କରୁଛନ୍ତି। କାହିଁକି ନା ଆପଣ କ୍ରେଡିଟ୍ କାର୍ଡ଼ରୁ କେମିତି ଅଧିକ ଖର୍ଚ୍ଚ କରିବେ। ଆପଣଙ୍କର ଗୁଗୁଲ୍ ପେ ହେଲା, ଫୋନ୍ ପେ ହେଲା, ଆପଣଙ୍କର ପେଟିଏମ୍ ହେଲା, ଏଥିରେ କେବଳ ଆପଣଙ୍କର ରହୁଥିଲା ଡେବିଟ୍ କାର୍ଡ଼। ଆଉ ଯଦି କ୍ରେଡିଟ୍ କାର୍ଡ଼ ଆପଣ ସେଥିରେ ଲିଙ୍କେଜ୍ ତ କରୁନଥିଲେ, ସେଥିରୁ 2% ଆପଣଙ୍କୁ ଚାର୍ଜେସ୍ ଲାଗୁଥିଲା। ବର୍ତ୍ତମାନ ଡାଇରେକ୍ଟ ଲିଙ୍କ ହେଇପାରିବ।
ଅବିନାଶ, ଇଏ ତ ଗଲା ସାଧାରଣ ଲୋକଙ୍କ କଥା, କିନ୍ତୁ ଯେଉଁମାନେ ଗ୍ରାମୀଣ ଅର୍ଥନୀତି ସମ୍ପର୍କରେ ଯଦି ଆଲୋଚନା କରିବା, ଯେଉଁମାନେ ଚାଷୀ ରହିଛନ୍ତି, ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ଏଥର ତ ମୌସୁମୀ ମଧ୍ୟ ସଠିକ୍ ସମୟରେ ଆସୁନାହିଁ, ତେଣୁ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏଭଳି କି ନିଅଣ୍ଟିଆ ବର୍ଷା ଯୋଗୁଁ ଗଜା ମରୁଡ଼ି ହେଇପାରେ, ଏଭଳି ମଧ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। ରେପୋ ରେଟ୍ ଯେତେବେଳେ ବଢ଼ିଛି, ଚାଷୀମାନଙ୍କ ପାଇଁ ଏ ସମ୍ପର୍କରେ କ'ଣ ସୂଚନା ରହିବ ବା ଗ୍ରାମୀଣ ଅର୍ଥନୀତିକୁ ଏ ବୁଷ୍ଟଅପ୍ କରିବ କି?
ନିଶ୍ଚିତ ଭାବରେ ଏଇଟା ହିଁ ସବୁଠୁ ବଡ଼ ଦିଗ, କାରଣ ବର୍ତ୍ତମାନ ଆରବିଆଇ ଯେଉଁ ଜିଡିପି ଆପଣଙ୍କର 2022-23 ଆପଣ ବଜେଟ୍ରେ ଫୋରକାଷ୍ଟ ଥିଲା 7.8%, ତାକୁ ଆଜିର ପ୍ରେସମିଟ୍ରେ ଶକ୍ତିକାନ୍ତ ଦାସ କହିଲେ 7.2%। ଅର୍ଥାତ୍ ଜିଡିପିକୁ ଏମାନେ କଟ୍ କଲେଣି। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିବେ ୱାର୍ଲଡ ବ୍ୟାଙ୍କ 7.5% କଲାଣି। ଅର୍ଥାତ୍ ଇଣ୍ଡିଆର ଗ୍ରୋଥ୍ ଯାହା ପୂର୍ବରୁ ଆକଳନ କରାଯାଇଥିଲା ସେତିକି ହେବ ନାହିଁ। ସ୍ୱାଭାବିକ ଭାବରେ ମନସୁନ୍ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଉ ଭାରତର ଆପଣ ଦେଖିବେ ଜିଡିପିର ଏକ ପ୍ରମୁଖ ଭାଗ, କାରଣ 60%ରୁ ଅଧିକ ଲୋକ ଯେତେବେଳେ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ, ଯଦି ସମାନ ପରିମାଣର ବର୍ଷା ଠିକ୍ ସମୟରେ ନ ହେବ, ମନସୁନ୍ ପ୍ରଭାବିତ ହେବ ଏବଂ ଏହି କ୍ଷେତ୍ରରୁ କଣ୍ଟ୍ରିବ୍ୟୁସନ୍ 18.75%, ତାର ବି ପ୍ରଭାବ ପଡ଼ିବ। କେବଳ ସେ ଗୋଟିଏ ଦିଗ ନୁହେଁ, ବର୍ତ୍ତମାନ ସମୟରେ ଇନଫ୍ଲାସନକୁ କଣ୍ଟ୍ରୋଲ କରିବା ସହିତ ଆପଣ ଦେଖିବେ ଆମେରିକାର ଫେଡେରାଲ ରିଜର୍ଭ କିଛି ଦିନ ତଳେ ସେମାନଙ୍କର ଇଣ୍ଟରେଷ୍ଟ ରେଟ୍ ବଢ଼ାଇଲେ, ଇଂଲଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ମଧ୍ୟ ବଢ଼ାଇଲେ। ବିଶ୍ୱବ୍ୟାପୀ କେବଳ ଯୁଦ୍ଧକୁ ନେଇ ପ୍ରଭାବିତ ନୁହେଁ, 2 ବର୍ଷ ପରେ କରୋନାର ଯେଉଁ ସାମଗ୍ରିକ ସ୍ଥିତି ଅର୍ଥନୀତିକୁ ପ୍ରଭାବିତ କରିଛି। ତେଣୁ ଭାରତ ନିର୍ଦ୍ଦିଷ୍ଟ ଭାବରେ ଅର୍ଥନୀତି ସହିତ କିଭଳି ଏକୁ ବଢ଼ିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ ବିଭିନ୍ନ ଦୃଷ୍ଟିକୋଣକୁ ବିଚାର କରିକି ବିଶେଷ କରି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ରେପୋ କୁ ବୃଦ୍ଧି କରାଯାଇଛି ଏବଂ ଆରବିଆଇ ଏଭଳି ପଦକ୍ଷେପ ନେଇଛି, କିନ୍ତୁ ଯଦି ସାଧାରଣ ଲୋକଙ୍କ କଥା ଆଲୋଚନା କରିବା ଅବିନାଶ, ତାହେଲେ ଋଣ ଏଣିକି ମହଙ୍ଗା ହେବ ଏବଂ ତା ସହିତ ଇଏମ୍ଆଇ ମଧ୍ୟ ବଢ଼ିବ। ଯେଉଁମାନେ ଷ୍ଟଡି ଲୋନ୍ ନେଉଛନ୍ତି ବା ଘର ପାଇଁ ଲୋନ୍ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିବ। ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅବିନାଶ।